ଓଁ ଦେବତାନାମୁଷିଣାଞ୍ଚ ଗୁରୁକନକସନ୍ନିଭं ବନ୍ଦ୍ୟଭୂतं ତ୍ରିଲୋକେଶं तं ନମାମି ବୃହସ୍ପତି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏପ୍ରିଲ 2026 ଧନୁରାଶିର ଆପଣଙ୍କର ଭାଗ୍ୟଫଳ, ରାଶିଫଳ। ଆପଣଙ୍କୁ କହି ରଖେଁ, ଆପଣଙ୍କ ଗ୍ରହ ଗୋଚର ଫଳାଫଳ ଅନୁସାରେ ଆପଣଙ୍କୁ ଆମେ ଆପଣଙ୍କର ବିଦ୍ୟା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍, ଭାଗ୍ୟ, କ୍ୟାରିୟର ସମ୍ବନ୍ଧରେ ବିଶେଷ ତଥ୍ୟ ଆପଣଙ୍କୁ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣଙ୍କର କୁଣ୍ଡଳୀ ଗ୍ରହ, ଜନ୍ମ କୁଣ୍ଡଳୀ ଅନୁସାରେ ମଧ୍ୟ ଗ୍ରହର ସ୍ଥିତି ଅନୁସାରେ ବା ଗ୍ରହର ଖରାପ ଗ୍ରହ ଅନୁସାରେ ଆପଣଙ୍କର ମହାଦଶା ମଧ୍ୟ ଦେଖିବାକୁ ପଡ଼େ। ଯଦି ମହାଦଶା ପାଇଁ ପ୍ରତିକାର କରିବାକୁ ପଡ଼ିଥିବ, ତାହା ମଧ୍ୟ ପ୍ରତିକାର କଲେ, ମହାଦଶା ପାଇଁ ପ୍ରତିକାର କଲେ ଆପଣ ନିଶ୍ଚିତ ଭାବରେ 100% ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଆଜି ଆମେ ଏବେ ଜାଣିବା ଆପଣଙ୍କର ଗୋଚର ଅନୁସାରେ ବୃହସ୍ପତି ଆପଣଙ୍କର ସପ୍ତମ ବୃହସ୍ପତି, ସୂର୍ଯ୍ୟ ମଧ୍ୟ, ରବି ମଧ୍ୟ କେନ୍ଦ୍ରରେ, ମଙ୍ଗଳ କେନ୍ଦ୍ରରେ। ଆପଣ ନିଶ୍ଚିତ ଏ ମାସ ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ମୁଁ ନିବେଦନ କରିବି, ଆପଣ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ବିଦ୍ୟା ସମ୍ବନ୍ଧରେ। ବିଦ୍ୟା ଏ ମାସକର ଆପଣଙ୍କର ଏପ୍ରିଲ 2026 କିପରି ରହିବ? ବିଦ୍ୟା ଦିଗରେ ଆପଣ ଭଲ ଫଳ ପାଇବେ। ରବି ଆପଣଙ୍କର 14 ଏପ୍ରିଲ 15 ମେ ପର୍ଯ୍ୟନ୍ତ ପଞ୍ଚମ ଭାବରେ ରବି ରହିବେ। ଆପଣ ବହୁତ ଭଲ ସମୟ ଆସିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଥିବ, ଆପଣଙ୍କର ପରୀକ୍ଷା ଦେବାର ଥିବ, ଆପଣ ନିଶ୍ଚିତ ଦେଲେ ଆପଣ ନିଶ୍ଚିତ ଭଲ ଫଳ ପାଇବେ। ତେଣୁ ବିଦ୍ୟା ଦିଗରେ ଆପଣଙ୍କର ଏପ୍ରିଲ 14ରୁ ମେ 14 ଆପଣଙ୍କର ବହୁତ ଭଲ ସମୟ ରହିବ। ପରୀକ୍ଷା ଯାହା ଦେବାର ଥିବ, ଏକ୍ଜାମ୍ ଯାହାର ଦେବାର ଥିବ, ଆପଣ ନିଶ୍ଚିତ ଭାବରେ ଦେଇପାରିବେ, ଭଲ ଫଳ ପାଇବେ। ଦର୍ଶକ, ଏବେ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧରେ। ବୃହସ୍ପତି ଆପଣଙ୍କ ସପ୍ତମରେ, ସାମାନ୍ୟ ଟିକେ ମସଲ୍ ପେନ୍ ରହିପାରେ, ଆପଣଙ୍କର ଟିକେ ଥକାପଣ ରହିବ, ବେଳେବେଳେ ଟିକେ ଆପଣଙ୍କର ପେଟ ଗ୍ୟାସ୍ ରହିବ। ବାକି ଭଲ, ଆପଣଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ରହିବ ନାହିଁ। ଏବେ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ ବା ବିବାହ, ଲଭ୍ ପାର୍ଟନର୍। ଆପଣଙ୍କର ବେଳେବେଳେ ଟିକେ ଚିଡ଼ାପଣ ରହିବ ଭିତରେ। ତେଣୁ ଶନି ମଙ୍ଗଳ ଏକ ସାଥିରେ ଥିବାରୁ ଆପଣଙ୍କର ଲଭ୍ ରିଲେସନ୍ରେ ବେଳେବେଳେ କଥା କଟାକଟି, ଆପଣଙ୍କର କାହାରି ବି କ୍ରୋଧ ବେଳେବେଳେ ଜାଗ୍ରତ ହୋଇପାରେ। ବୈବାହିକ ଜୀବନ ଆପଣଙ୍କ ସପ୍ତମ ବୃହସ୍ପତି, ତେଣୁ 11 ଏପ୍ରିଲ ଠାରୁ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ଆପଣଙ୍କର ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ କରିବାର ଥିବ, ସେମାନେ ମଧ୍ୟ ବିବାହ ଯେଉଁମାନଙ୍କର ହେବାର ଥିବ, ସେମାନେ ମଧ୍ୟ 11 ଏପ୍ରିଲ ପରେ ଭଲ ସମୟ ଆସିଲେ ନିଶ୍ଚିତ ଭାବରେ ବିବାହ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଭାଗ୍ୟ ବା କ୍ୟାରିୟର। ରବି ପଞ୍ଚମକୁ ଆସିବେ 14 ଏପ୍ରିଲରୁ। ଆପଣଙ୍କ ଭାଗ୍ୟ ନିଶ୍ଚିତ ଚମକିବ, ଖୁବ୍ ଏକ ରାଜଯୋଗ ସୃଷ୍ଟି ହେବ। ନୂତନ ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ଆପଣ କାର୍ଯ୍ୟରେ ଆପଣଙ୍କର କନଫିଡେନ୍ସ ଆସିବ। ଜବ୍ ମଧ୍ୟ ଆପଣଙ୍କ ନୂତନ ଜବ୍ ମିଳିବାର ସମ୍ଭାବନା ରହୁଛି। ଆପଣ କିଛି ଭଲ ଖବର ବି ପାଇବେ। ବିଶେଷ କରି ଇଞ୍ଜିନିୟରିଂ, କମ୍ପ୍ୟୁଟର ଲାଇନ୍ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ କାର୍ଯ୍ୟ ଆପଣ ପାଇବେ, ସର୍ଭିସ୍ ଆପଣ ପାଇବେ। ବିଜନେସ୍ ଦିଗରେ ଆପଣ 15 ଏପ୍ରିଲ ଠାରୁ ମଧ୍ୟ ଆପଣଙ୍କର ବିଜନେସ୍ରେ ଭଲ ରେଜଲ୍ଟ ପାଇବେ। ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ଦର୍ଶକ ବନ୍ଧୁ, ପ୍ରତିକାର ଆପଣଙ୍କୁ କହିବି, ଆପଣ ଯେଉଁମାନେ ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ, ସେମାନଙ୍କର ଭଲ ଭଲ ଫଳ ମିଳିବ। ଦ୍ୱିତୀୟରେ ଆପଣ ହନୁମାନ ଚାଳିଶା ଟିକେ ପାଠ କଲେ ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ତୃତୀୟରେ ଆପଣଙ୍କୁ କହିବି, ସୂର୍ଯ୍ୟ ନମସ୍କାର ଟିକେ, ସୂର୍ଯ୍ୟଙ୍କୁ ଟିକେ ଜଳ ଯଦି ଦେଉଛନ୍ତି, ଆପଣଙ୍କର ରକ୍ତଚନ୍ଦନରେ ଟିକେ ଜଳ ଦେଉଛନ୍ତି, ଆପଣ ନିଶ୍ଚିତ ଭଲ ଫଳ ପାଇବେ। ତାପରେ ଆପଣଙ୍କୁ କହିବି, ବୃହସ୍ପତିଙ୍କର ଓଁ ବୃହଂ ବୃହସ୍ପତି ନମଃ, ଓଁ ବୃହଂ ବୃହସ୍ପତି ନମଃ ସଂକ୍ଷେପରେ ଯଦି ଜପି ପାରନ୍ତି, 108 କିମ୍ବା 11 ଥର ମିନିମମ୍ ଜପିଲେ ଆପଣ ଭଲ ଫଳ ପାଇବେ। ବା ଆପଣଙ୍କ ବୃହସ୍ପତିଙ୍କର ଏକ ବୀଜ ମନ୍ତ୍ର ଓଁ ଗ୍ରାଂ ଗ୍ରୀଂ ଗ୍ରୁଂ ସହ ବୃହସ୍ପତି ନମଃ ଯଦି ଆପଣ ଜପ କରିପାରିବେ, ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ମୁଁ ଅଧିକ କହିବିନି। ନିଶ୍ଚିତ ଭାବରେ ପୁଣି ଥରେ ନିବେଦନ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।